ପକୁଡ଼ି କରିବା ପାଇଁ ଫାଷ୍ଟ ଆମେ ମିଲମିକରକୁ ପାଣିରେ ସିଝେଇ ଦେଇଛୁ। ତାପରେ ଆମେ ସେଥିରେ କିଛି ବେସନ ପକାଇବା। ବେସନ ପକାଇ ସାରିଲା ପରେ ଆମେ ସେଥିରେ ପକାଇବା ଚାଉଳ ଗୁଣ୍ଡ, ତାପରେ କିଛି ଦହି, ହଳଦୀ, ତାପରେ ହଳଦୀ ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ପକାଇବେ। ଆପଣ ଯେତିକି ଲଙ୍କା ଖାଉଥିବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ମୁଁ ଟିକେ ବହୁତ ଅଳ୍ପ ପକାଉଛି ଲଙ୍କା ଗୁଣ୍ଡ। କିଛି ଗରମ ମସଲା ପକାଇବା, କିଛି କର୍ଣ୍ଣଫ୍ଲାୱାର ପାଉଡର ପକାଇବା, ଲୁଣ। ଏବେ ସବୁ ମିକ୍ସ କରିଦେବା। ଏବେ ଆମେ ସବୁ ମିଲ୍ ମେକରକୁ ଛାଣିବା। ଅଳ୍ପ ଅଳ୍ପ କରି ଛାଣିବା। ଗୋଲ୍ଡେନ କଲର ମିଲମିକର ସବୁ ହେଇଯାଇଛି, ତାକୁ ଏବେ ଆମେ ତେଲରୁ କାଢ଼ିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ମିଲମିକର ପକୁଡ଼ି। ତାକୁ ଆପଣ ସୋୟାବିନ୍ ସସ୍ ସହିତ ଖାଇପାରିବେ।